କଳାହାଣ୍ଡି ପୋଲିସର ବଡ଼ ସଫଳତା। କଳାହାଣ୍ଡି ଭବାନୀପାଟଣା ସଦର-ଥାନା ପୋଲିସ ଦ୍ୱାରା ମାଓବାଦୀ ଗିରଫ। ଗୋଟିଏ ଦେଶୀ ବନ୍ଧୁକ, ୨୦ଲିଟର ଜିଲାଟିନ, ୫ଇଲେଟ୍ରିକ ଡେଟୋନେଟର, ୯୫ମିଟର ବିଦ୍ୟୁତ୍ ତାର ଓ ଏଥିସହ ୪୫ଟି ମାଓ ପୋଷ୍ଟର ଜବତ କରିଛି ପୋଲିସ। କଳାହାଣ୍ଡି ଆରକ୍ଷୀ ଅଧିକ୍ଷକ ବାତୁଲା ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଗିରଫ ମାଓବାଦୀ ଜଣଙ୍କ ବାରାଖୋଜ ଗ୍ରାମର ମଙ୍ଗୁ ମାଝୀ ବୋଲି ଜଣାପଡ଼ିଛି।
ଜଣେ by name Magua Majhi, son of late Lucky Majhi, village Bharakoj। ସେ ଗୋଟେ ଜରି ବ୍ୟାଗରେ କିଛି ଧରିକିରି ଯାଉଥିଲା। ଆମକୁ ଯେ ଆଗରୁ ହିଁ ଖବର ଥିଲା କି ଫଲାନା ଲୋକ ଡେଲିଭରି ମାନେ ମାଓବାଦୀମାନଙ୍କୁ ଏଠା ନେଇଯାଉଛି ଜିନିଷପତ୍ର, ଆପଣ ଚେକ୍ କରନ୍ତୁ। ଆମେ ଚେକ୍ କରିବାଟା ଗୋଟେ one local made SBML gun, 20 numbers of gelatin sticks, 5 numbers of electric detonator, 95 meters electric wire, 45 numbers of leaflets of CPI Maoist। ଏଟା ଆମେ ତା ବଡି और ପର୍ସନରୁ ସିଜ୍ କଲୁ।